ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ, ବନ୍ଧୁଗାଁ ଉପହାର ସଂସ୍ଥା ଦ୍ୱାରା 90 ଜଣ ଅସହାୟ ବିଧବା ମହିଳା ଓ ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ ଏବଂ ଲୁଙ୍ଗି ଟାୱଲ ବଣ୍ଟନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଥିବା ଉପହାର ସଂସ୍ଥା ଦ୍ୱାରା ପୋଙ୍ଗଲ ଉପଲକ୍ଷେ ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ, ଲୁଙ୍ଗି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ଶ୍ରୀ ରଜନୀକାନ୍ତ ଦାସ, ଉପହାର ସଂସ୍ଥା ନିର୍ଦ୍ଦେଶକ ଶ୍ରୀ ରଜତ ପାଣି, କଂଗ୍ରେସ ବ୍ଲକ ସଭାପତି ଶ୍ରୀ ଡି ଏଙ୍କାଟି, ଉପହାର ସଂସ୍ଥା ମ୍ୟାନେଜର ଶ୍ରୀ ବିରଜା ମୋହନ ପାଲ, ଓଏନ୍ ମ୍ୟାନେଜର ଅମରେଶ ପାଉଲଙ୍କ ଉପସ୍ଥିତିରେ 90 ଜଣ ଅସହାୟ ବିଧବା ମହିଳା ଓ ବୃଦ୍ଧଙ୍କୁ ଶାଢ଼ୀ ଏବଂ ବୃଦ୍ଧଙ୍କୁ ଲୁଙ୍ଗି ଓ ଟାୱଲ ବଣ୍ଟନ କରାଗଲା। କାର୍ଯ୍ୟକ୍ରମକୁ ସଂସ୍ଥା ନିର୍ଦ୍ଦେଶକ ଶ୍ରୀ ରଜତ ପାଣି ଉପସ୍ଥିତ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଉପହାର ସଂସ୍ଥା ଭାରତର ବିଭିନ୍ନ ରାଜ୍ୟଗୁଡ଼ିକରେ ଅସହାୟ ଗରିବ ଛାତ୍ରଙ୍କୁ ପାଠପଢ଼ା ପାଇଁ ବିଭିନ୍ନ ପ୍ରକାର ସହାୟତା ଗୁରୁତ୍ୱ ଦେଇ କାମ କରିବା ସହିତ ଅସହାୟ ଲୋକଙ୍କୁ ଏହି ପ୍ରକାର ସହାୟତା ଦେଇ ଆସୁଛି ଓ କୃଷିଭିତ୍ତିକ କାର୍ଯ୍ୟକ୍ରମ କିଛି ସ୍ଥାନରେ କରୁଥିବା ଜଣାଇଥିଲେ। ବନ୍ଧୁଗାଁ ବ୍ଲକ ଉପହାର ସଂସ୍ଥାଠାରେ ଶ୍ରୀ ବିହିତ କୁମାର ଲିମା ଓ ତାଙ୍କ ସହକର୍ମୀଙ୍କ ଦ୍ୱାରା ସମସ୍ତ ପ୍ରକାର ଆୟୋଜନ କରିବା ସହିତ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।